ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ 2020-21 ଶିକ୍ଷାବର୍ଷ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ନାମ ଲେଖା ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଲମତାପୁଟ ବ୍ଲକର ମେସିଙ୍ଗପୁଟ ଆଦର୍ଶ ବିଦ୍ୟାଳୟରେ 456 ଜଣ ଛାତ୍ରଛାତ୍ରୀ ଦରଖାସ୍ତ ଆବେଦନ କରି ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କିନ୍ତୁ କେଉଁ ଶ୍ରେଣୀରେ କେତେ ସିଟ୍ ଖାଲି ଅଛି, ମୋଟ କେତେ ସିଟ୍ ପାଇଁ ଏହି ପରୀକ୍ଷା ପ୍ରତିଯୋଗିତା ଚାଲିଛି, ପ୍ରିନ୍ସିପାଲ ତାହାର ଉତ୍ତର ଦେଇପାରି ନାହାନ୍ତି। ପ୍ରିନ୍ସିପାଲ ଆମ ପ୍ରତିନିଧିକୁ ସୂଚନା ଦେବା ଅନୁଯାୟୀ କେତେ ସିଟ୍ ଖାଲି ଅଛି ତାହା କହିପାରିବୁ ନାହିଁ, ପରୀକ୍ଷା ସରିଲା ପରେ ଆମର କେତେ ସିଟ୍ ଅଛି କହିବୁ ବୋଲି ପ୍ରକାଶ କରିଛନ୍ତି। ଏହା ଅଭିଭାବକଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଚଳିତ ବର୍ଷରେ ବିଦ୍ୟାଳୟରେ କେତେ ସିଟ୍ ଅଛି କେମିତି ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିନାହାନ୍ତି, କାହିଁକି ପ୍ରକାଶ କରୁନାହାନ୍ତି, ଏହାର କାରଣ କ'ଣ ବୋଲି ଅସନ୍ତୋଷ ଜାହିର କରି ଏହାର କ'ଣ ଗୁପ୍ତ ରହସ୍ୟ ନାହିଁ ତ ବୋଲି ପ୍ରଶ୍ନ କରିଛନ୍ତି। ଲମତାପୁଟ ବ୍ଲକରୁ ଗୋପୀନାଥ ହଞ୍ଜିରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।